Friends, good morning, welcome back to my channel. ତ ସକାଳୁ ତ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିନି, ଯେତେବେଳେ ଉଠିଛି। ଏବେ ପୁଅ ସ୍କୁଲ ଯାଉଛି, ଏଠି ବାହାରିଛି। ତ ଏବେରୁ ବ୍ଲଗ୍ଟା 8ଟା ବେଳୁ ଷ୍ଟାର୍ଟ କରୁଛି। 8ଟା ବେଳେ ତ 15 ମିନିଟ୍ ଅଛି। ତ ବାହାରେ ବସିଛି, ଜୋତା ପିନ୍ଧିବି ଟିକେ ଟାଇମ୍ ଅଛି, ତ ଆମେ ବାହାରେ ବସିଛୁ ଦୁଇ ଜଣ।
Good morning.
Good morning. ଟିକେ ଆଗରୁ ବାହାରି ଯାଇଛି, ସେଇଥିପାଇଁ। କ'ଣ ହେଲା ବାବା?
मैं मिट्टी डालकर आपको काट कर छोटू सा फिर लगा दूंगा।
ଠିକ୍, ସ୍କୁଲରୁ ଆସିଲେ ଲଗେଇବୁ ହେଲା। वहाँ धनिया लगा हुआ है बेटा, धनिया पत्ता होता है ना। କାଲି ସନ୍ଧ୍ୟାବେଳେ ମୁଁ ଲଗେଇଛି, ବାପା ସେଇଠି ଲଗେଇଛନ୍ତି, ମୁଁ ଏଇଠି ଲଗେଇଛି। ଧନିଆ ପତ୍ର ଯେତେବେଳେ ହେବ ଖାଇବା।
मामा।
ହଁ।
ये जो मिट्टी है ना, यहाँ वहाँ में डालकर छोटा सा छेद कर कर डालूंगा ना, फिर रब रब कर दूंगा, फिर पानी डालूंगा ना। कल एक बड़ा सा, बहुत बड़ा वाला एक पौधा मिल जाएगा।
ठीक है।
इसके तरफ।
किसके तरह?
इसके तरफ।
ठीक है। ପୁରା କ୍ଲିନ୍। ଏବେ ପୋଛି ଦେଉଛି, ପୁରା ପୁରା ଓଦା ଓଦା କରିକି ପୋଛୁଛି ଆଜି। ପୋଛିଦେଲେ ତାପରେ ଗାଧେଇବି, ଦେନ୍ ଯାହା କରିବା। ପୁଣି ଏଇସବୁ ଡ୍ରେସ୍ ଗୁଡ଼ା ଫୋଲ୍ଡ କରିବାର ଅଛି। ତ ଏକଦମ ପୁରା କ୍ଲିନ୍ ହେଇଯାଇଛି। ଇତାରେ ରନର୍ଟା ପକେଇନି, ଟିକେ ପରେ ପକେଇଦେବି। ତାପରେ ଘର ବାହାର ଯେଉଁ ବାଲକୋନିଟା, ସେଟା ବି ପୁରା କ୍ଲିନ୍ କରିଦେଇଛି। ଏଇଟା ଧୋଇ ଦେଇଛି ଏବେ। ଆକ୍ଚୁଆଲି ଏଇଟା କଲର୍ ହେଲା ବେଳେ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ପଡ଼ୁଛି, ସେଗୁଡ଼ା ଛାଡ଼ିନି। ଚେୟାର ଦୁଇଟା ପଡ଼ିଛି। ବସିବା ପାଇଁ ମସ୍ତ ଲାଗେ ଏଠି। ଘର ସାମ୍ନା ଏଠି ଚେୟାର ଦୁଇଟା।
ତ ମୁଁ ଇଆଡ଼ୁ ଦେଖାଉଛି କେମିତି ଦେଖାହେଉଛି। ପୁରା ସେଟଅପ୍ଟା ବନିକି, ମାନେ ଯେମିତି ସମସ୍ତେ ବସିକି ଯେଉଁ ସେଟଅପ୍ ବନିଥାଏ ନା ସନ୍ଧ୍ୟା ଟାଇମ୍ରେ, ସକାଳ ଟାଇମ୍ରେ, ସେଇଭଳିଆ ଏଇଟା ମାନେ ବୈଠକି, ସରି, ହଁ, ବୈଠକି ଟାଇପ୍ର ହେଇଛି। ତ ମୁଁ ଗାଧେଇ ସାରିକି ଏଠି ପୂଜା ସାରି ଦେଇଛି।
ସାରିଲି। ତାପରେ ଏବେ ଆସିଯାଇଛି। ଚା ଥିଲା ସକାଳ, ତ ବିକେ ଆଜି ପିଇ ନଥିଲେ, ତ ମୁଁ ଏବେ ଗାଧେଇ ସାରିଛି ଆଉ ଚାଟା ଏଠି ଗରମ କରିଦେଉଛି, ଦେଖି ପିଇବା ଟିକେ। ଦେନ୍ ମୁଁ ଭାତ ପାଣି ବସେଇ, ପାଣିଟା ବସେଇ ଦେଇଛି, ମାନେ ଭାତ ଚାଉଳ ପକେଇବି। କେମିତି ଲାଗିଲା ବାହାର ଆଡ଼ୁ ଏଇଟାକୁ ଦେଖିକି ମତେ? ତ ଏଠି ଭାତ ପାଇଁ ପାଣି ବସେଇ ଦେଇଛି, ଆଉ ଏଠି ଡାଲି ବସେଇଛି। ଆଜି ମସୁର ଡାଲି ବନିବ, ତାପରେ ଦେନ୍ ଯାହା କରିବା କରିବା। ମୋଷ୍ଟଲି ଭାତ ଡାଲି ତ ନିହାତି ହେବ, ଦେନ୍ ଯାହା କରିବା ଦେଖିବା କ'ଣ ହେବ ଆଜି। ତ ଭାତ ଡାଲିଟା ତ ବସେଇଦେଲି, ବୋଧେ ବିକେ ଯାହା ସବୁ ନେଇକି ଆସିବେ। ସପଟା ପଡ଼ିଥିଲା, ଏବେ କାର୍ପେଟଟା ଏଠି ପକେଇଦେଲି ତାହେଲେ ଟିକେ, କାହିଁକିନା ସେଇଟା ସପଟା ସବୁବେଳେ ପଡ଼ିକି ରହିଥାଏ, ତ ଧୂଳି ବି ହେଇଛି, ତ ବସିବା ପାଇଁ ଶୋଇ ବି ହେବ। ତାହେଲେ ଏଇଟା ପୁରା କ୍ଲିନ୍ ବାଲାଟା, ଗତକାଲି କ୍ଲିନ୍ କରିଥିଲି। ସେଥିପାଇଁ ଭାତ ଡାଲି ହେବ ସେଇ ଟାଇମ୍ରେ ମୁଁ ଏଇଠି ବସିକି ଟିକେ ଫୋନ୍ ଦେଖିବି, ଦେନ୍ ଭଜା ତରକାରୀ ଯାହା ହେବ। ତାପରେ ତ ପୁଅ ଆସିବ। କପଡ଼ା ଦେଇଥିଲି ସଫା କରିବା ପାଇଁ ମେସିନ୍ରେ, କିନ୍ତୁ ଲାଇନ୍ ନାହିଁ, ଅନ୍ଧେରା ଅନ୍ଧେରା ଦେଖାଯାଉଛି। ବାହାରେ ଯାଇକି ଟିକେ ଲାଇଟ୍ ପିଲୋ ଧରିକି ଆସିଛି ଏଠି, ଟିକେ ରେଷ୍ଟ କରିବି। ଭାବିଲି ଶୋଇବା ବଦଳରେ ପନିପରିବା ଗୁଡ଼ା କିଛି କାଟିଦିଏ। କଲରା ଆଉ ଛୁଇଁ ଏଗୁଡ଼ା ଆଜି ହେବ, ବିନ୍ସ।
ସୋ ଏଇଠି ମୁଁ ପରିବା କାଟୁଥିବା ଟାଇମ୍ରେ ଯାହା ଯେତିକି ଥିଲା, ଆଉ ବିକେ ନେଇକି ଆସିଲେ, ଶାଗ ନେଇକି ଆସିଲେ ଆଉ କାକୁଡ଼ି ନେଇଥିଲେ ବୋଧେ। ହଁ, ଶାଗ, କାକୁଡ଼ି ଆଉ ଟାଟା ଗ୍ଲୁକୋଜ୍ ନେଇକି ଆସିଲେ। ତ ସେଇଠି ବସିଥିଲେ, ମୁଁ କାଟିଲି ଏଇସବୁ ଆଉ ଛୁଇଁ ଗୁଡ଼ା ବି କାଟିଲି। ଛୁଇଁ, ଶାଗ ଆଉ ଶାଗ ଗୁଡ଼ାକୁ ବାଛିଦେଲି।
ବନେଇବାର ପୁରା କମ୍ପ୍ଲିଟ୍ ହେଇଯାଇଛି। ଖାଲି ଗୋଟେ ଜିନିଷ ବାକି ଅଛି, ଶାଗଟା, ଯେଉଁଟାକି ଆଗରୁ ତ ହେବ ହିଁ ଯେ ଖାଇବା 10 ମିନିଟ୍ ଆଗରୁ ଭାଜିକି ଗରମ ଗରମ ଶାଗଟା ଖାଇବେ। ଯେଉଁଟା ହେଇଛି କଲରାଟା ଭାଜି ହେଉଛି, ତାପରେ ହେଇଯିବ। ଆଉ ସବୁ ଟୋଟାଲ୍ ହେଇଗଲା। କଲରାଟା କ'ଣ ଟେନସନ୍ ନାହିଁ, ସେ ତା ସେ ଇଏରେ ବସିକି ହାଲକା ହାଲକା ସ୍ଲୋ ଫ୍ଲେମ୍ରେ ହେବ। ପୁରା କ୍ରିସ୍ପି କ୍ରିସ୍ପି କଲରାଟା ମୋତେ ପସନ୍ଦ ଆସେ। ତ ପୁଅର ବି ଆସିବା ଟାଇମ୍ ହେଇଗଲା, ଚାଲନ୍ତୁ ଯିବା ପୁଅକୁ ରିସିଭ୍ କରିବା, ବସ୍ ଆସିଯାଇଥିବ।
ସୋ ଏଇଠି ପୁଅକୁ ଆଣି ଆସି ସାରିଥିଲି। ଆଣି ଆସି ସାରିକି ଆଉ ଶାଗଟାକୁ ଭାଜିଲି, ତାକୁ ଗାଧେଇଲି। ଗାଧେଇ ପାଧେଇକି ପୁରା ରେଡ଼ି କରିଥିଲି ଆଉ ସେ ଗାଧେଇକି ବସିଛି ସେଠି। ସମସ୍ତେ ବସିଛୁ ଆକ୍ଚୁଆଲି ଲଞ୍ଚ ପାଇଁ। ତ ଲଞ୍ଚ ଟାଇମ୍ ଆମର ହେଇଯାଇଛି। ପୁଅ ଆସି ସାରିଲା ପରେ, ମାନେ ସ୍କୁଲରୁ ଗାଧେଇ ପାଧେଇ ସାରିଲା ପରେ ଆମେ ସମସ୍ତେ ଲଞ୍ଚ କରିନେଉ ଏବେ।
ଖାଇସାରି ସେ ତାକୁ ବାପ ପୁଅ ସବୁଥିରେ ଷ୍ଟୋରି ଦେଖି ଦେଖି ଖାଇବା ବହୁତ ସ୍ଲୋଲି ସେମାନେ ଖାଆନ୍ତି। ମୁଁ ଷ୍ଟୋରି ଫୋନ୍ରେ କିଛି ନାହିଁ, ମୁଁ ଖାଇଲା ମାନେ ପୁରା ଶାନ୍ତିରେ, ନା ଟିଭି ଫୋନ୍ କିଛି। ଟିକେ ରେଷ୍ଟ ନେଇକି ଏବେ 4ଟା ବାଜିଯାଇଛି, ଉଠିଲି। ମୁଁ ଶୋଇନି, ଖାଲି ରେଷ୍ଟ କରୁଥିଲି। ତାପରେ ପୁଅ ଯିବିନି ଯିବିନି, କାରାଟେ କ୍ଲାସ୍ ହେଲା। ତାକୁ ଟିକେ ଇଆଡ଼ୁ ସିଆଡ଼ୁ କହିକି ମୁଁ ଆଣିବା ପାଇଁ ଯିବି, ଗୁପଚୁପ୍ ଖାଇବା ଇଏ ସେ କରିବା କହିକି ତାକୁ ପଠେଇଛି ଏବେ କାରାଟେ କ୍ଲାସ୍। ଗଛ ଟିକେ ପାଣି ଦେଇଦିଏ। ଖରା ଅଛି, ଉପରେ ଖରା ଅଛି, ତଳେ ପୁରା ଛାଇ ଅଛି। ନୂଆ ନୂଆ ସବୁ ଲଗା ହେଇଛି। ଏଇଟା ଧଣିଆ ଯେଉଁ ଦେଖିଲେ ସେଗୁଡ଼ା। ଏଇ ଯେଉଁ ବାଲକୋନି ଉପରେ ଅଛି ଆଉ ଏଇଟା ତଳେ ଅଛି ଯେଉଁ ଫ୍ଲାୱାର, ଏଗୁଡ଼ାରେ ପାଣି ଦେଇଦେବା। ମୋ ଘର ସାମ୍ନାରୁ, ମାନେ ମୋ ରୁମ୍ ସାମ୍ନାରୁ ହିଁ ପୁରା ମସ୍ତ ସନସେଟ୍ ଭ୍ୟୁଟା ଦେଖିବା ପାଇଁ ମିଳେ ସବୁଦିନ। ଆଉ ମୁଁ ଆପଣମାନଙ୍କୁ ବି ଦେଖିଲି ଯଦି କେମିତି ଲାଗିଲା ନିହାତି ଜଣାଇବେ ଗୋଟେ ଫୋକସ୍ ଏଇଟା। ଏଗୁଡ଼ା ଏବେ ଡ୍ରେସ୍ ଗୁଡ଼ା ଫୋଲ୍ଡ କରିବି ଯେଉଁଗୁଡ଼ା ଧୁଆ ହେଇଥିଲା ଆଜି। ଆଉ ୟା ପରେ ମୁଁ ଘରଟା ଟିକେ ଝାଡ଼ୁ କରିବି। ଦେନ୍ ପୁଅକୁ ଯେମିତି କହିଲି, ତାକୁ ଇଚ୍ଛା ନଥିଲା ଆଜି କ'ଣ ପାଇଁ କେଜାଣି ଯିବା ପାଇଁ, ସେଥିପାଇଁ ତାକୁ ମୁଁ ଯିବି ଆଣିବା ପାଇଁ, ଏଇଠି ଗୁପଚୁପ୍ ଖାଇବୁ, ସେଠି ପିଜା ଖାଇବୁ, ଯାହା ବି ଖାଇବୁ କହୁଛି, ତ ଯିବି। ତ ଏଗୁଡ଼ା ସାରିକି 5ଟା 15 ହେଇଛି, 6ଟା 6:30 ବେଳେ ଯିବୁ। ତ ଏଗୁଡ଼ା ସବୁ କ୍ଲିନ୍ ଫ୍ଲିନ୍ କରିସାରେ ଦେନ୍ ସନ୍ଧ୍ୟା ଦେଇଦେବି, ଦେଇକି ଯିବୁ। ଚାଲନ୍ତୁ, ମୁଁ ରେଡ଼ି ହେଇଯାଇଛି, ଟିକେ କିଛି ଡ୍ରେସ୍ଟା ପିନ୍ଧିଦେଇଛି ଆଉ ଯାଉଛି, ଚାଲୁ ଯିବା ପୁଅକୁ ଆଣିବା ପାଇଁ। ଆଣ୍ଡ ସେ କହିଲେ କ'ଣ କ'ଣ ଖାଇବ, ତ ସେ ମୋତେ କହିଥିଲେ ଆସିବା ପାଇଁ, ତ ଯାଉଛି।
ନେଇକି ପଳେଇ ଆସିଲୁ, ଗୁପଚୁପ୍ ଖାଇଲୁ। ଏବେ ଘରକୁ ପହଞ୍ଚିଛୁ ଜଷ୍ଟ। ତ କେମିତି ଲାଗିଲା ବ୍ଲଗ୍ଟା ନିହାତି ଜଣାଇବେ କମେଣ୍ଟ ସେକ୍ସନରେ ଲେଖିକି। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, bye bye.
Bye bye, tata.